ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ଏବେ କେତେଟା କହିଲେ? 8:10। ଆମ ସିଆନୁ ମ୍ୟାଡ଼ାମ୍ ଶୋଇଛନ୍ତି ଆଉ ଜିଅନ୍ ତ ଅଫିସ୍ ପଳେଇଲେଣି। ବାକି ମୁଁ ଟିକେ ଆଜି ଉଠି ଯାଇଛି, କାହିଁକିନା ମୁଁ ଏଇ ଟାଇମ୍ରେ ପୁଣି କାମ ଟିକେ ସାରି ଦେଇକି, ମାନେ ଜିଅନ୍ ଅଫିସ୍ ପଳେଇଲା ପରେ ମୁଁ ସିଆ ସହିତ ଆହୁରି ଶୋଇପଡ଼େ। ଉଠିଲା ବେଳକୁ 10ଟା ହେଇଯାଏ। କିନ୍ତୁ ଆଜି ଆଉ ଶୋଇଲିନି, କାହିଁକିନା ମୋର ବହୁତ ସାରା କାମ ଅଛି। କାମ ମିନ୍ସ କାଲି ଆକ୍ଚୁଆଲି ଜିଓନ୍ କ'ଣ କରିଛନ୍ତି, ଯାଇଥିଲେ ଯେଉଁ ତାଙ୍କର ଅଫିସ୍ ମାନେ ପାର୍ଟି ଥିଲା କାଲି। ଏମିତିକା କୋରିଆନ୍ ଅଫିସ୍ ମାନଙ୍କରେ ନା ଗୋଟେ ମନ୍ଥରେ ଯାହାହେଲେ ବି ଗୋଟେ ଥର ପାର୍ଟି ରଖନ୍ତି, ହେଲା। ମାନେ ବାହାରେ ଏମିତିକା ପାର୍ଟି ମିନ୍ସ ବାହାରେ ଏମିତି ରେଷ୍ଟୁରାଣ୍ଟରେ ଯାଇକି ରାଉଣ୍ଡ ରାଉଣ୍ଡ କରି ଖାଇକି ଆସନ୍ତି, ହେଲା। ତ ସେଇଟା ହେଉଛି କାଲି ତାଙ୍କର ବେସିକ୍ ଥିଲା। ସିଏ ଆସିବେ ବୋଲି ମୋତେ କହିଲେ 9ଟା ଭିତରେ। ମୁଁ ସେଥିପାଇଁ ଟିକେ ବସି ପଡ଼ିଥିଲି। ବସି ପଡ଼ିଥିଲି ମାନେ ସିଆ ସହିତ ଟିକେ ଖେଳିଲି। ମୁଁ କହିଲି 9ଟାରେ ବୋଧେ ଜିଓନ୍ ଆସିଲେ ମୁଁ ମୋର ଡିନର୍ ବନେଇକି ଖାଇବି ଆଉ। କିନ୍ତୁ ଜିଓନ୍ ବାବୁ ଆସିଲେ 11ଟାରେ। ମାନେ ବିଶ୍ୱାସ କରନ୍ତୁ, ସିଆ ମୁଁ ଆଉ ଗାଧଉନି ସିଆକୁ, ତ ଜିଓନ୍ ଗାଧଉଛନ୍ତି। ତ କାଲି ଗାଧେଇଲା ଟାଇମ୍ରେ ସିଏ ଏତେ ପ୍ରୋବ୍ଲେମ୍ କରିନି, ଫିର୍ ବି ସେ ଟିକେ ଅନକମ୍ଫର୍ଟେବଲ୍ ହେଲା, ମୋତେ ଜଣାପଡ଼ିଲା ଟିକେ ମାନେ କାନ୍ଦିଲା ଟାଇପ୍ର ହେଲା। ଆଉ ତା ବାଦେ ସବୁ ମାନେ ଏକୁଟିଆ ପୁରା ହୋଲ୍ ଡେ। ନାଇଟ୍ ଟାଇମ୍ରେ ମୋତେ ଟିକେ ରିଲାକ୍ସ ଲାଗେ, କିନ୍ତୁ କାଲି ଯେହେତୁ ଜିଓନ୍ ନଥିଲେ, ତ ସବୁ ଜିନିଷ କଲା ଭିତରେ ମୁଁ ଆଉ ଡିନର୍ ବି ବନେଇ ପାରିନଥିଲି। ତ ପରଟା ବାସ୍ ଗୋଟେ ଥିଲା, ମୁଁ ସେଇଆକୁ ହିଁ ଖାଇ ଦେଇଥିଲି। ତ ଜିଓନ୍ କ'ଣ କରିଛନ୍ତି ନା, ଯେତେବେଳେ ଆସିଲେ ରାତିରେ, ସେ ଭାବିଛନ୍ତି ମୋନା ପୁରା ରାଗିଥିବ ବୋଲି ଆଉ। କିନ୍ତୁ ମୁଁ ରାଗି ନଥିଲି। ମୋତେ ଟିକେ ମାନେ ଟାୟାର୍ଡ଼ ବି ନୁହଁ, ପୁରା ଏକ୍ସହଷ୍ଟେଡ଼, ମାନେ ଏତେ ଇଏ ଲାଗୁଥିଲା। ତ ସେ କ'ଣ କରୁଛନ୍ତି ନା, ଆସିଲା ବେଳକୁ ମୋ ପାଇଁ କଫି ନେଇକି ଆସିଥିଲେ। ଭାବିଲେ କି ମୁଁ ରାଗିଛି କି କ'ଣ, ସେଥିପାଇଁ ସିଆଡ଼ୁ ଦୌଡ଼ି ଦୌଡ଼ି ଆସିଛନ୍ତି, କିନ୍ତୁ ନେଇକି ଆସିଛନ୍ତି। ଆଉ 11ଟା 11:30 ରାତିରେ ମୁଁ ଥୋଡ଼ି ନା କଫି ପିଇବି, ମୋ ନିଦ ହେବନି ଆଉ। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଆଉ ପିଇବିନି, ମୁଁ ସେଠି ରଖିଦେଇଥିଲି। ଏଇନା ସକାଳୁ ସକାଳୁ ତାକୁ ଗରମ କରିକି ପିଉଛି। ଖରା ପଳେଇ ଆସିଲାଣି। ଏଇ ସକାଳ ଖରାଟା ନା ମସ୍ତ ଲାଗେ। ମୁଁ ଭାବି ଟିକେ ସିଆକୁ ଉଠେଇକି ଏଇଠି ଟିକେ ବାଲକୋନିରେ ବୁଲେଇବି ବୋଲି। ବାଲକୋନି କିନ୍ତୁ ପ୍ରବଳ ଥଣ୍ଡା, ଆଉ ସିଏ ବି ଉଠେନି ଏଇ ଟାଇମ୍ଟା। ତ ଆଉ ତାକୁ କ'ଣ ବୁଲେଇବି? ତାପରେ ପ୍ରବଳ ଥଣ୍ଡା ଲାଗୁଛି। ବାସ୍, ଏଇ ସିନେରୀଟା ଦେଖିବାକୁ ମୋତେ ଭାରି ବଢ଼ିଆ ଲାଗେ। ସେଠି ନାଇଁ, ପୂର୍ବଥରକ ସେ ଯେଉଁ ଗଛରେ ଗୋଟେ କାକା ଚଢ଼େଇ ଏବେ ବି ଅଛି। ଏଇଠି ଦେଖୁଛନ୍ତି, ଏଇଠି ନେଷ୍ଟ ତାର ଅଛି, ବସାଟା ଏଇ ଗୁଡ଼ିକ ହେଲା। ମାନେ ବର୍ଷେ ପରେ ହେଇଗଲାଣି, ସେ ବସାଟା ଏପର୍ଯ୍ୟନ୍ତ ଅଛି। ବାକି ସେ ସେଠି ରହୁଛନ୍ତି ନା ନାହିଁ କି ଜାଣି। ଖରାଟା ତ ମସ୍ତ ଆସିଛି, କିନ୍ତୁ ଯେଉଁଭଳିଆ ଥଣ୍ଡା ଲାଗୁଛି, ହାତ ଗୋଡ଼ ଗୁଡ଼ାକ ଆଗ ପୁରା କୋଲାପ୍ସ ହେଇଯାଉଛି, ବିନ୍ଧି ଉଠୁଛି, ଏତେ ଥଣ୍ଡା। ଏଠି ମୋର କିମଚି ପଟଟା ମୁଁ ଧୋଇକି ରଖିଥିଲି ଖରାରେ ଶୁଖିବା ପାଇଁକି। ସେ 3 ଦିନ ହେଲାଣି ସେମିତି ଥୁଆ ହେଇଛି। ତଥାପି ସେ ଆହୁରି ଡ୍ରାଏ ହେବ, ତା ଦେହର ସ୍ମେଲ୍ ଯାଇନି, କିମଚି ସ୍ମେଲ୍ ଯାଇନି। ଛାଡ଼, ବନ୍ଦ କରିଦେବା, ପ୍ରବଳ ଥଣ୍ଡା ଲାଗୁଛି। ଏଠି ମୁଁ ଚାଉଳ ବତୁରେଇଥିଲି, ହେଲା। ଚାଉଳ, ଏଠି ବିରି, ଏଇଟାକୁ ଧୋଇକି ଏଇନା ଗ୍ରାଇଣ୍ଡିଙ୍ଗ କରିଦେବା। ଆଟଲିଷ୍ଟ ସକାଳ ବ୍ରେକଫାଷ୍ଟ ପାଇଁ। ମାନେ ବ୍ୟାଟରଟା ଏମିତିକା ଫ୍ରିଜରେ ଥିଲେ ନା ଚଟାପଟ ହେଇଯାଏ। ମୁଁ ସବୁବେଳେ ବ୍ରେଡ଼୍ ଖାଇଲା ବେଳକୁ ଆଉ ଭଲ ଲାଗୁନି। କେତେ ବି ମଣିଷ ଗୋଟେ ବ୍ରେଡ଼୍ ଖାଇକି ବସିବ କହୁନାହାନ୍ତି? ବ୍ରେଡ଼୍ ବିସ୍କିଟ୍ ନହେଲେ ରାମେନ୍। ମୁଁ ଏତେ ରାମେନ୍ ଖାଇନି ସକାଳୁ, କିନ୍ତୁ ବ୍ରେଡ଼୍ ବିସ୍କିଟ୍। ତ ସେଥିପାଇଁ ମୁଁ କହିଲି ନାଇଁ, କିଛି ତ ଗୋଟେ ବ୍ରେକଫାଷ୍ଟର ଚେଞ୍ଜେସ୍ ଆଣିବା। ତ ଏଠି ବିରି ଚାଉଳ ବତୁରେଇଛି, ତାକୁ ସବୁ କ୍ଲିନ୍ କରିକି ଆଗ ବାଟିକି ରଖିଦେବା ସିଆ ଉଠିବା ପୂର୍ବରୁ, ନହେଲେ ନାମଟି ନେବି। ଏଥିରେ ମୁଁ ଆକ୍ଚୁଆଲି ଟିକେ ମେଥି ପକେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ମେଥି ପକେଇକି ବାଟୁଛି, ମାନେ ବତୁରେଇକି। ମୁଁ ଆଗରୁ କେବେ କରିନି। ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମୋର ଏଠି ବ୍ୟାଟର ପୁରା ରେଡ଼ି। ସିଆ ଏପର୍ଯ୍ୟନ୍ତ ଶୋଇଛି। ତ ମୋର ସବୁ କାମ ସରିଗଲା, ମାନେ ଅଲମୋଷ୍ଟ ସବୁ କାମ ସରିଯାଇଛି। ତ ଏଠି ମୁଁ କେବଳ ଫର୍ମେଣ୍ଟ ପାଇଁ ଏମିତିକା ହାତରେ ତାକୁ ଘାଣ୍ଟୁଛି। କିନ୍ତୁ ଏଠି ଯେଉଁ ଭଳିଆ ଟେମ୍ପରେଚର୍, ଏଇନା କେତେ ଡିଗ୍ରୀ ଅଛି ଆଉଟସାଇଡ଼୍? ଆଉଟସାଇଡ଼୍ ସେ 5ରୁ 7 ଡିଗ୍ରୀ, ମାନେ ପ୍ଲସ୍ରେ ଅଛି, ମାଇନସ୍କୁ ଯାଇନି ଏବେ। ତ ମୋତେ ଲାଗୁନି ବି ଫର୍ମେଣ୍ଟ ହେଲା ଭଳିଆ। ମୁଁ ୟୁଟ୍ୟୁବରୁ କିଛି ଟ୍ରିକ୍ ଦେଖିଛି ଦୁଇ ତିନିଟା, ତ ଭାବୁଛି ସେଇ ହିସାବରେ କରିବି। ଆଣ୍ଡ ଯଦି ଇଭିନିଂରେ ଫର୍ମେଣ୍ଟ ହେଇଯାଇଥିବ, ୟୁଟ୍ୟୁବରେ ସେମିତିକା କହୁଥିଲା କି 6ରୁ 7 ଘଣ୍ଟା, ତ ମୋ ପାଖରେ ନା ଆରାମସେ 8 ଘଣ୍ଟା ଅଛି, କାହିଁକିନା ଟାଇମ୍ ଏବେ 9ଟା ବାଜିଛି। ତ ସନ୍ଧ୍ୟା 6ଟା ପାଖାପାଖି ଡିନର୍ କଲା ଟାଇମ୍ରେ ହେଇଯାଇଥିବ। ତ ମୋତେ ଆଜି ବହୁତ ଇଚ୍ଛା ଥିଲା ଚକୁଳି ଆଉ ଚିକେନ୍ ଖାଇବା ପାଇଁକି। ତ ଏତିକି ନାଟ କୀର୍ତ୍ତନ ପ୍ଲସ୍ ବ୍ରେକଫାଷ୍ଟ ପାଇଁ ବି କହୁଥିଲି ନା, ସବୁବେଳେ ବ୍ରେଡ଼୍ ଖାଇବାକୁ ଭଲ ଲାଗୁନି, ତ ହେଇଯିବ ଦିଆଡ଼ୁ। ଜିଓନ୍କୁ ବି ପସନ୍ଦ। ତ ବାକି ସିଏ ଖାଇବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଆଜି ବହୁତ ଇଚ୍ଛା ଖାଲି ବ୍ୟାଟରଟା ଯଦି ଫର୍ମେନେଣ୍ଟ ହେଉଛି ଦେନ୍ ବଢ଼ିଆ, ଯଦି ନ ହେଇଥିବ ନା ଏମିତି ଖାଇବାକୁ ଭଲ ଲାଗିବନି, ହେଲା। ତ ସେଇଟା ହେଉଛି ଜିନିଷ। ମୁଁ ସେଥିପାଇଁ ହାତରେ ଏମିତିକା ନାଟ କୀର୍ତ୍ତନ କରୁଛି ତାକୁ, ନହେଲେ ଚାମଚରେ କରିଥାନ୍ତି, କିନ୍ତୁ ହାତ ବାଜିଲେ ବେଶୀ ଫର୍ମେନେଣ୍ଟ ହେବ ଭଲସେ, ମାନେ ଜଲ୍ଦି ହେବ, ମାନେ ପ୍ରୋସେସଟା ଜଲ୍ଦି ହେଇଯିବ। ସୋ I Hope ହେଇଯାଉ। ତ ଆଜି ମୁଁ ପୁଣି ଗୋଟେ ନୂଆ ବ୍ୟାଟର ବନେଇଛି। ଏଥିରେ କ'ଣ କହିଲେ, 1 କପ୍ ବିରି ନେଇଥିଲି, ପ୍ଲସ୍ 1.5 କପ୍ ମୁଁ ଚାଉଳ ନେଇଛି। 2 କପ୍ ନେବା କଥା, କିନ୍ତୁ ମୁଁ 1.5 କପ୍ ନେଇଛି। ଆଉ ଗୋଟେ ମାନେ ଟି ସ୍ପୁନ୍ ନେଇଥିଲି କ'ଣ ମେଥି, ଫାର୍ଷ୍ଟ ଟାଇମ୍ ଆଜି ମେଥି ପକେଇଛି। ଆଉ ଲାଷ୍ଟକୁ ଅଧା କପ୍ ଚୁଡ଼ା, ହେଲା କି, ଚୁଡ଼ା ବି ବତୁରେଇକି ତା ଦେହରେ ଏକାଠି ଏତିକି ସବୁ ଜିନିଷ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପ୍ଲସ୍ ହାଫ୍ ଟେବଲ୍ ସ୍ପୁନ୍ ଏଥିରେ ଖାଇବା ସୋଢ଼ା ପଡ଼ିଛି। ଏବେ କିଛି ଲୁଣ ଫୁଣ ଆଉ ପକେଇନି, କେବଳ ଖାଇବା ସୋଢ଼ାଟା ପକେଇ କେମିତିକା ତାକୁ ଅଲରେଡ଼ି 10 ମିନିଟ୍ ପାଖାପାଖି ମୁଁ ହାତରେ ଘାଣ୍ଟିଲିଣି। ତ ୟାକୁ କ'ଣ କରିବା ନା, ଏବେ ଗୋଟେ ଟାୱେଲରେ, ବଡ଼ ଟାୱେଲରେ ଘୋଡ଼େଇକି ରଖିଦେବା, ହେଲା କି, ଛାଡ଼ିଦେବା। ଆଉ ତ ଦେଖିବା ଏଇଟା ପରମାନେଣ୍ଟ ହେଉଛି ନା ନାହିଁ। ଆକ୍ଚୁଆଲି ୟୁଟ୍ୟୁବରୁ ନା ବହୁତ ସାରା ଜିନିଷ ଦେଖିକି ମୁଁ ବହୁତ ସାରା ଜିନିଷ ବି ବନେଇଛି, ବଟ୍ କେବେ କେବେ ଠିକ୍ ହେଇଛି, କେବେ କେବେ ହୁଏନି। ତାଙ୍କର ଯେଉଁ ସବୁ ଇଏ ଗୁଡ଼ାକ କୁହନ୍ତି ହୁଏନି। ଆଉ ଗୋଟେ କଥା କହିବି, ଏଇଟା ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ସତରେ ବହୁତ ପ୍ରାଉଡ଼୍ ଫିଲ୍ କରେ ମୋ ଉପରେ ଯେତେବେଳେ ମୁଁ କିଛି ଏମିତିକା ଜିନିଷ ସବୁ ମାନେ ପରଫେକ୍ଟଲି କରିଦିଏ। ତ ମୁଁ କିନ୍ତୁ ସବୁଥିରେ ଏମିତିକା ଏଇସବୁ କାମରେ ମୁଁ କରିଦିଏ ଆଣ୍ଡ ମୋର ଗୋଟେ ଇଣ୍ଟରେଷ୍ଟ ଥାଏ ସବୁ ଜିନିଷରେ, ହେଲା। ତ ସେଥିପାଇଁ ମୋତେ ଭଲ ଲାଗେ ସବୁ ଜିନିଷ କରିବା ପାଇଁ କି ଇଭେନ୍ ତ ସେଇଟା ନ ହଉ କିନ୍ତୁ ମୁଁ କରେ। ଏଇଟା ମାନେ ଅନେଷ୍ଟ ଜିନିଷ କହୁଛି, ମୁଁ ନିଜକୁ ଟେକିକି କହୁନି, ବଟ୍ ଏଇଟା ହୁଏ ଆକ୍ଚୁଆଲି। ତ ଘରେ ବି ସେମିତିକା, ମାନେ ଯେତେବେଳେ ମୁଁ ଘରେ ଥାଏ ନା, ଚୁନା ମାଛ, ବହୁତ ଜଣଙ୍କୁ ଚୁନା ମାଛ ବାଛି ବି ଆସେନି, କିନ୍ତୁ ଆମ ଘର ଭିତରେ ମୁଁ ବାଛି ଦିଏ। ଇଭେନ୍ ମୋ ମାମା ବି ଇରିଟେଟ୍ ହେଇଯାଏ ଚୁନା ମାଛ ବାଛିଲା ବେଳକୁ। ଓବିୟସ୍ ଜିନିଷ, ଚୁନା ମାଛଟା ବହୁତ ଇରିଟେଟ୍ ଲାଗେ। ଆଉ ମୋର ଦୁଇ ଜଣ ଭଉଣୀ, ସେମାନେ ତ ଟୋଟାଲି କହିବେ ଆମକୁ ଆସେନି, ହେଲା। ମାନେ ଗାଲୁଆ ଗୁଡ଼ାକ, ମାନେ ଆସେନି କାହିଁକି, ସବୁ ଆସେ, କିନ୍ତୁ କରନ୍ତିନି, କାରଣ ଚୁନା ମାଛ ବାଛିବାଟା ଭାରି କଷ୍ଟ। କିନ୍ତୁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ କରିବା ପାଇଁକି, ହେଲା। ତ ମୁଁ ମାନେ ମୋ ଜେଜେମା ବାଛିଲା ଟାଇମ୍ରେ ମୁଁ ତା ପାଖରେ ବସିକି ସବୁବେଳେ ବାଛେ ଆଣ୍ଡ ମୋତେ ଭଲ ଲାଗେ ଚୁନା ମାଛ ବାଛିବା ପାଇଁକି। ତାପରେ ଏଇ ଯେଉଁ ବିରି ଧୋଇବା କାମଟା ବି ହେଲା, ତାପରେ ସବୁ ଜିନିଷ ପ୍ରାୟ ଜଣା ଅଛି। ତ ମୁଁ କେବେ ଭାବିନଥିଲି କି ମୁଁ କେବେ ଏଠିକି, ମାନେ ମୁଁ ଏମିତିକା ଗୋଟେ ଫରେନ୍ରେ ଯାଇକି ବାହା ହେବି ଆଣ୍ଡ ମୋତେ ସବୁ ଜିନିଷ ଲାଇଫ୍ରେ ଏମିତିକା ଟାଇମ୍ ବି ଆସିବ କି କେହି ପାଖରେ ନଥିବେ, ମୋତେ ସବୁ ଜିନିଷ କରିବା ପାଇଁ ପଡ଼ିବ। ତ ଜାଣିନି, ଭଗବାନ ବୋଧେ ସେଇଥିପାଇଁ ମୋ ଭିତରେ ବେଶୀ ଇଣ୍ଟରେଷ୍ଟଟା ବଢ଼େଇଥିଲେ ଏଇସବୁ ଜିନିଷ ପାଇଁ। ଯେବେ ବି ମୋତେ କିଛି ଖାଇବାକୁ ଇଚ୍ଛା ହୁଏ କି କ'ଣ ଏମିତିକା ପିଠା ପିଠା, ତ ମୁଁ ପ୍ରାଉଡ଼୍ ଫିଲ୍ କରେ କି ସବୁ ଜିନିଷ ମୋତେ ଜଣା ଅଛି। ବାକି ଏଣ୍ଡୁରି ପିଠାଟା ଜଣା ନଥିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ମୋର। ତ ନେକ୍ସଟ ଟାଇମ୍ ବି ଗୋଟେ ଥର ଆପଣଙ୍କୁ ସେୟାର କରିନି, ଆଉ ଗୋଟେ ଥର ମୁଁ ବନେଇଥିଲି, ମାନେ 70% ଠିକ୍ ଥିଲା। ଆପଣ ଯେଉଁ ସବୁ ପ୍ରୋସେସ୍ରେ ମୋତେ କମେଣ୍ଟ ବକ୍ସରେ କହିଥିଲେ, ମୁଁ ଦୁଇ ଜଣଙ୍କ ପ୍ରୋସେସ୍ ସେମ୍ ଥିଲା ବୋଲି ଆପ୍ଲାଏ କରି କରିଥିଲି ଆଣ୍ଡ 70% ଠିକ୍ ଥିଲା। ବାକି ଏପଟ ସାଇଡ଼୍ର ଚାଉଳଟା ନା ବହୁତ ହି ଷ୍ଟିକି ଚାଉଳଟା, ମାନେ ଆମର ଓଡ଼ିଶା ଟାଇପ୍ର ସେମିତିକା ନୁହଁ। ତ ମେ ବି ସେଥିପାଇଁ ହିଁ କିଛି ଗଡ଼ବଡ଼ ହେଉଛି। ନହେଲେ ଯେଉଁ ପ୍ରୋସେସ୍ରେ ଆପଣ ମୋତେ କହିଥିଲେ ଆଣ୍ଡ ମୁଁ ୟୁଟ୍ୟୁବ୍ରୁ ବି ଦେଖିଥିଲି, ବାସ୍ ମୁଁ କରିଥିଲି। ଏଣ୍ଡୁରି ପିଠା ବି ମୋ ଦ୍ୱାରା ସେକେଣ୍ଡ ଟାଇମ୍ ହେଇଛି। ଆଉ ଏଇସବୁ ଜିନିଷ ଚକୁଳି ପିଠାଟା ମୋ ଦ୍ୱାରା ହୁଏ, କିନ୍ତୁ ଡିପେଣ୍ଡ କରେ ୱେଦର ଉପରେ। ପରମାନେଣ୍ଟ ହେଲେ ମସ୍ତ କିନା ହେବ। ତ ଚାଲ, ମୋ ଶ୍ୱଶୁର ଶାଶୁ ସବୁବେଳେ ଦେଖିକି କୁହନ୍ତି, ମାନେ ତୁ ହାତ କ'ଣ ପାଇଁ ୟୁଜ୍ କରୁଛୁ, ମାନେ ତାକୁ ତ ଚାମଚରେ ବି ବ୍ୟାଟରଟା ଗୋଳେଇ ପାରିବୁ। ଏମିତିକା ନାହିଁ, କୋରିଆରେ ବି ବହୁତ ଜଣ ହାତରେ ୟୁଜ୍ କରନ୍ତି, ମାନେ ଏଇସବୁ ଜିନିଷ ବନେଇଲା ବେଳକୁ। ବଟ୍ ସେମାନେ ମୋତେ କୁହନ୍ତି କି ଏଇଟା ମାନେ ଟାୟାର୍ଡ଼ ବୋଲି, ହେଲା, ହାତ ୟୁଜ୍ କରିବ, ପୁଣି ତାକୁ ଧୁଅ, ଯାତ୍ରା କର। ତ ସେମାନେ ଜାଣିନାହାନ୍ତି କି ହାତଟା ବାଜିଲେ ବେଶୀ ଫର୍ମାନେଣ୍ଟ ହେବ ବୋଲି, କାରଣ ସେମାନେ କେବେ ଖାଇନାହାନ୍ତି ଏସବୁ ଟାଇପ୍ର ଜିନିଷ। ତ ସେଇଟା ହେଉଛି ଜିନିଷ। କିନ୍ତୁ ମୁଁ ବନେଇକି ଦେଇଥିଲି ମୋ ଶ୍ୱଶୁରଙ୍କୁ ଗୋଟେ ଥର ଚକୁଳି ପିଠା। ତ ଏଠି ରେଡ଼ି ହେଇଯାଇଛି ଆମ ବ୍ୟାଟରଟା। ଆଉ ଏଇ ଯେଉଁ ଟାୱେଲଟା ମୁଁ ନେଇ ଆସିଛି, ଏଇଟା ର୍ୟାପ୍ କରିକି ୟାକୁ ଭଲସେ ରଖିଦେବା। ମୁଁ ଦୁଇଟା ଯେଉଁ ପ୍ରୋସେସ୍ ଦେଖିଥିଲି, ଖାଲି ଜଣେ ଏମିତିକା ର୍ୟାପ୍ କରି ରଖିଥିଲି, ଏଇଟା ଶୁଖିଗଲାଣି ଯେ ଆଉ ଛାଡ଼ୁନି। ତ ଜଣେ ଖାଲି ର୍ୟାପ୍ କରି ରଖିଥିଲି, ଆଉ ଜଣେ ତା ତଳେ ଗୋଟେ ଷ୍ଟିମ୍ ଦେଇଥିଲେ, ହେଲା, ମାନେ ଗରମ ପାଣିଟା ଗୋଟେ ବନେଇକି ତା ଉପରେ ଗୋଟେ ଜାଲି ରଖିକି ଏଇଟାକୁ ବ୍ୟାଟରଟାକୁ ଏମିତି ରଖିକି ଟାୱେଲରେ ଘୋଡ଼େଇଥିଲେ। ତ ମୋତେ ଲାଗୁଛି ମୁଁ ଷ୍ଟିମ୍ରେ ରଖିଦେଲେ ମେ ବି ହେଇଯିବ, କାହିଁକିନା ଏପଟ ସାଇଡ଼୍ ୱେଦର ତ ଯେଉଁ ଭଳିଆ, ଭାରି ବିରକ୍ତିଆ ଲାଗେ। ଛାଡ଼, ଏଟାକୁ କାଢ଼ି, ମାନେ ଶୁଖିଯାଇଛି ନା, ମୁଁ ଚଟାପଟ କରିଦେଇଥିଲେ, ୱାଇପ୍ କରିଦେଇଥିଲେ ହେଇଥାନ୍ତା। ଅସୁନ୍ଦର ଦେଖାହେବ। ଜିଅନକୁ ଭାରି ସୁନ୍ଦର ଜିନିଷ ସବୁ ଦରକାର। ଟିକେ ନାକୁ କେଉଁଠି କ'ଣ ହେଇଯିବ ମାନେ ତାଙ୍କର ତ ସରିଗଲା। ଆଉ ତ ଏ ଲିଡ଼୍ଟାକୁ ଏଇନା ଘୋଡ଼େଇ ଦେବା। ଲିଡ଼୍ରେ ଗୋଟେ ଏୟାର ପାସ୍ କରିବା ପାଇଁକି ଗୋଟେ କଣା ଅଛି, ତ ତାକୁ ଏଇନା ବନ୍ଦ କରିଦେବି। ବନ୍ଦ ହେଇଗଲା। ଛୋଟ ବ୍ଲାଙ୍କେଟ୍ ବି ବହୁତ ହି ବଢ଼ିଆ ହେଇଥାନ୍ତା, କିନ୍ତୁ ଛୋଟ ବ୍ଲାଙ୍କେଟ୍ ମୋ ପାଖରେ ନାହିଁ। ଆଉ ଯେଉଁ ବି ସବୁ ଗୁଡ଼ାକ ଅଛି ସିଆ ବ୍ଲାଙ୍କେଟ୍, ଯିଏ ଦେଖିଲେ ମୋତେ ଆଉ ରଖିବେନି, କହିବେ ମୋ ଝିଅ ବ୍ଲାଙ୍କେଟ୍ ଆଣିକି ତୁ ଏମିତିକା ଖାଇଲା ବାଲା, ମୋ ଝିଅ ବ୍ଲାଙ୍କେଟ୍ ଆଣିକି ୟୁଜ୍ କରିଦେଉଛୁ। ବହୁତ ଜଣ ଏମିତି କମେଣ୍ଟ କରନ୍ତି କି ମାନେ ସବସ୍କ୍ରାଇବର କି ତୁମ ଶାଶୁ ଶ୍ୱଶୁରଙ୍କୁ କ'ଣ ପାଇଁ ଦେଖାଉନ, କ'ଣ ପାଇଁ ଦେଖାଉନ। ମୁଁ ବହୁତ ଟାଇମ୍ କହିଛି, ବହୁତ ଟାଇମ୍। ତାପରେ ମୋତେ ବି ଟାୟାର୍ଡ଼ ଲାଗେ ଗୋଟେ ଗୋଟେ ଟାଇମ୍ରେ, ମୁଁ ଆଉ କିଛି କହିପାରେନି। ତାପରେ ପୁଣି ଭାବେ କି ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ମେ ବି ସେମାନେ ଜାଣିନାହାନ୍ତି ବୋଲି ଏଗେନ୍ ଆଣ୍ଡ ଏଗେନ୍ ପଚାରୁଛନ୍ତି। ହୁଏ କ'ଣ ନା, ଏପଟେ ମୋ ଶାଶୁ ଶ୍ୱଶୁର ବୋଲି ନୁହନ୍ତି, ବହୁତ ସାରା କୋରିଆନ୍ ଲୋକ ଅଛନ୍ତି, ସେମାନେ ନା ପ୍ରାଇଭେସି ବେଶୀ ପସନ୍ଦ କରନ୍ତି, ହେଲା। ତ ଆପଣ ଦେଖନ୍ତୁ, ଇଭେନ୍ କୋରିଆନ୍ କପଲ୍ ମାନେ ବି, ମାନେ କୋରିଆନ୍ ସେମାନେ ଯଦି ବି ମ୍ୟାରେଜ୍ କରିଥିବେ ନା, ତାଙ୍କ ଫ୍ୟାମିଲିକୁ ଏତେ ଇନଭଲ୍ଭ କରନ୍ତିନି, ଯେଉଁମାନେ ସୋସିଆଲ ମିଡ଼ିଆରେ ଥାଆନ୍ତି। ତ ବହୁତ ସାରା ଏମିତି ଲୋକ ଅଛନ୍ତି। ସେମିତିକା ମୋ ଶାଶୁ ଶ୍ୱଶୁର ବି ଟିକେ ପ୍ରାଇଭେସି କି ବେଶୀ ଭଲ ପାଆନ୍ତି, ହେଲା। ମୁଁ ଆଟ୍ ଫାର୍ଷ୍ଟ ତାଙ୍କୁ ବହୁତ ଟାଇମ୍ ଭିଡ଼ିଓରେ ଆଣିଛି, ବଟ୍ ଯେତେବେଳେ ମୋତେ ମାନେ ମୁଁ ଯେତେବେଳେ ଜାଣିଲି ଏସବୁ ଜିନିଷ, ସେମାନେ ମୋତେ କିଛି ମନା କରନ୍ତିନି, କିନ୍ତୁ ଅକ୍ୱାର୍ଡ଼ ଫିଲ୍ କରନ୍ତି। ତ ଯେତେବେଳେ ମୁଁ ଜାଣିଲି, ମୁଁ ସେସବୁ ଜିନିଷଟାକୁ ଆଉ କଲିନି, କାହିଁକିନା ଜଣଙ୍କର ଏଗେନଷ୍ଟରେ ଯାଇକି କିଛି ଭିଡ଼ିଓ ବନେଇବା କିଛି ଦରକାର ନାହିଁ, ହେଲା। ତ ସେଥିପାଇଁ ମୋତେ ଭଲ ଲାଗିଲାନି ଆଣ୍ଡ ମୋତେ ବି ତାଙ୍କ ପ୍ରାଇଭେସିକୁ ରେସପେକ୍ଟ ଦେବାର ଅଛି। ସେ କ'ଣ ପାଇଁ ମୁଁ ଜଣକୁ ମାନେ ଏମିତିକା ଇନଭଲ୍ଭ କରିବି ଯଦି ସେମାନେ ଅନକମ୍ଫର୍ଟେବୁଲ୍ ଲାଗୁଛନ୍ତି? ତ ଏଇଟା ମ୍ୟାନର୍ ବି ନୁହଁ ନା, ତ ସେଥିପାଇଁ ମୁଁ କରେନି। ମୁଁ ଏଗ୍ରି କରୁଛି, ଆପଣମାନେ ବହୁତ ଡେସ୍ପିରେଟ୍ ହେଇକି ମାନେ ଚାହୁଁଛନ୍ତି କି ତାଙ୍କୁ ଦେଖିବା ପାଇଁକି, ବଟ୍ ମୁଁ କ'ଣ କରିବି ଏଇସବୁ ଟାଇପ୍ର ସିଚୁଏସନ୍। ହୋପ୍ ଆପଣମାନେ ବୁଝିବେ। ଆଉ ଯଦି ବି କେହି ଦେଖିବା ପାଇଁ ରିଏଲି ଚାହୁଁଛନ୍ତି, ତାହେଲେ ମୋ ୱେଡ଼ିଂ ଭିଡ଼ିଓରେ ମୁଁ ସେମାନଙ୍କର ଫେସ୍ ରିଭିଲ୍ କରିଛି ଆଣ୍ଡ ସେପଟେ ଯାଇକି ଆପଣ ଦେଖିପାରିବେ। ତ ସେଇଟା ହେଉଛି କଥା। ଆଉ ଚାଲ, ଏଇଟାକୁ ରଖିଦେବା ଆଗ। ଏଠି ପାଣିଟା ଭଲସେ ବଏଲ୍ କରିଦେଇଛି। ଏଇଟା ରହିଲା ତା ଉପରେ ଷ୍ଟିମର୍। ତାପରେ ଏଇ ବ୍ୟାଟରଟାକୁ ୟାରି ଉପରେ ରଖିଦେଇଛି। ଏଇଟା ଦେଖିବା, ସନ୍ଧ୍ୟା 6ଟା ବେଳକୁ ଆପଣଙ୍କୁ ଖୋଲିକି ଦେଖେଇବି, ହେଲା। ଆମ ସିଆକୁ ଏମିତି ସିଧା ଶୋଇଥିବି, ସେ ବୁଲି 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 ଚକ୍ରି ଭଳିଆ ବୁଲିବ। ସେ ସବୁବେଳେ ଟେଣ୍ଟେଇ ଚଢ଼େଇ ଭଳିଆ ଗୋଡ଼ ଦିଟା ଏମିତି ଉପରକୁ ଟେକିକି ଶୋଇଥିବ। ଏଇଟା ରହିଲା ମୋର ଆଜିର ବ୍ରେକଫାଷ୍ଟ। 10ଟା ବାଜିଲାଣି, ଆମ ସିଆ ଏପର୍ଯ୍ୟନ୍ତ ଉଠିନି। ମୁଁ କହିଲି ଚାଲ ମୁଁ ଖାଇଦିଏ ଆଗ, ତାପରେ ସିଆ ଉଠିଲା ପରେ ତା କଥା ବୁଝା ହେବ। ତ ଆଜି ଗୋଟେ ଦିନ ଲାଷ୍ଟ ବ୍ରେଡ଼୍ ଖାଇଦେବି, କାଲିଠାରୁ ଟିକେ ଚେଞ୍ଜରେ ମାନେ ଚେଞ୍ଜ କରିକି କ'ଣ ଖାଇବି। ମୋତେ ଭାରି ବୋରିଂ ଲାଗିଲାଣି ବ୍ରେଡ଼୍ ଖାଇ ଖାଇ। ମୋ ସିଆ ଉଠିକି ତା ନିତ୍ୟ କର୍ମ ସବୁ ସାରିକି ଖେଳଟି ହେଉଛି। ବାକି ସିଆର ସକ୍ସ ସେଇଠି ଦେଖନ୍ତୁ, ଗୋଟେ ଆସିକି ଏଠି, ଗୋଟେ ତା ଗୋଡ଼ରେ ଲାଗିଛି। ମାନେ ଭାବୁଥିବେ ଲୁଜ୍ ଅଛି ବୋଲି, କିଛି ଲୁଜ୍ ନୁହଁ, ଏଇଟା ଟାଇଟ୍ ବାଲା, ହେଲା। ମୁଁ ପୁଣି ପ୍ୟାଣ୍ଟ ଉପରେ ତାକୁ ରଖିଦିଏ, କିନ୍ତୁ ସେ ଦେଖ କେମିତି ଗୋଡ଼ରେ କାଢ଼ୁଛି ଏଇଠି ଗୋଟେ ଗୋଡ଼ରେ। ଚାଲାକି, ଚାଲାକିଙ୍କ ବାପା ନାଇଁ ନାଇଁ, ତୁ ଫିମେଲ୍ ବା ମା। ଗୋଟେ ଗୋଡ଼ରେ ସେ ସବୁ କୋଉଠୁ ଏତେ ମୁଣ୍ଡ ଆଣୁଛୁ କିରେ? ଆଁ, ଗୋଟେ ପଟ ଗୋଡ଼ ସେମିତି ତାର କଢ଼ା ଚାଲିଛି। ଫାଇନାଲି ସେ ସେଥିରେ ସକ୍ସେସ୍ ବି ହବ। ଗୋଟେ ପଟ ଏଠି କାଢ଼ିକି ଫୋପାଡ଼ି ସାରିଲାଣି, ହେଲା। କିନ୍ତୁ ସିଆନୁ, ହଁ, ଆଉ ଟିକେ ଅଛି, କାଢ଼ିଦିଅ। ହଁ, କାଢ଼ିଦିଅ, ଆଉ କାହିଁକି ରହିଲ? କ'ଣ ସେ ଯୋଉ ହେଡ଼୍ କ୍ୟାପ୍ ଆଉ ତାର ସକ୍ସ ଏତେ କ'ଣ ପାଇଁ ଆଲର୍ଜି, ମୁଁ କିଛି ବୁଝିପାରେନି। ମାନେ ସବୁ ଛୁଆ ତ ହେଡ଼୍ କ୍ୟାପ୍ ବେସିକାଲି ପିନ୍ଧିବାକୁ ପସନ୍ଦ କରନ୍ତିନି, କିନ୍ତୁ ଇଏ ଗୋଟେ ପିଲା ସକ୍ସ ବି ପିନ୍ଧିବାକୁ ପସନ୍ଦ କରୁନି। ହେଇଠି ସକ୍ସେସ୍ ଚାଳିଶ। ସକାଳୁ ମାନେ ସେ ଉଠିଲା ପରଠାରୁ ବୋଧେ ମୁଁ 6 ଥର ତାକୁ ପିନ୍ଧେଇ ସାରିଲିଣି, ହେଲା। ମାନେ ଗୋଟେ ପିନ୍ଧେଇଦେଲି, ମୋତେ ଲାଗିଲା ସେଇଟା ଲୁଜ୍ ହବ ବୋଲି ଏଇଟା ଆଣିକି ପୁଣି ପିନ୍ଧେଇଲି, କିନ୍ତୁ ଏଇଟା ବି କାଢ଼ି ଦେଉଛି ସେ। ପାଦ ଗୁଡ଼ାକ ପୁରା କୋଲାପ୍ସ ଲାଗୁଛି ଟିକେ ଟିକେ। ନାଇଁ, ବେଶୀ ନାହିଁ, ଏଇନା ସକାଳେ ଲାଗୁଥିଲା, ହେଲା। କିନ୍ତୁ ସେ ଗୋଟେ ପିଲା ସକ୍ସ ତାର ପୁରା ଆଲର୍ଜି। କିନ୍ତୁ ସେ କୁଲୁ କୁଲୁ ହେଉଛି, ଦେଖୁନ ତାକୁ କେମିତି ସେ ହେଉଛି କୁଲୁ କୁଲୁ। ହୁଁ, କେମିତି ସେ ହେଉଛି କହିଦେବୁ ଟିକେ। ହ୍ୟାଲୋ, ଜୟ ଜଗନ୍ନାଥ। କଣ ଟିକେ ବଡ଼ ହେଇଯାଏ, ତାପରେ ମୁଁ କହିବି ନାଇଁ କି? ଟିଥଲେସ୍ ଲେଡି, ଗୋଟେ ପିଲାର ଦାନ୍ତ ନାହିଁ। ଜିଓନ ଆସିକି ପହଞ୍ଚିଲେ, ଏଗୁଡ଼ାକ ସବୁ ଗ୍ରୋସରୀ ନେଇକି ଆସିଛନ୍ତି। ସେଠି ରହିଲା ଦୁଇଟା ତେଲ, ଏଇଟା ତାଙ୍କର ଓଟ୍ ମିଲ୍କ, ଦେନ୍ ଏଇଟା ରହିଲା ତାଙ୍କ ଚିକେନ୍ ବ୍ରେଷ୍ଟ। ଏଇଟା ଜିଓନ ବାବୁଙ୍କର। ଏବେ ରାତିରେ ଟିକେ କ'ଣ ମୁଣ୍ଡକୁ ପଳେଇ ଆସିଛି, ଆଉ ରାଇସ୍ ଫାଇସ୍ ଖିଆ ହେଉନି, ମାନେ ଏଇ ଚିକେନ୍ ବ୍ରେଷ୍ଟ ଖାଲି ଖିଆ ହେଉଛି। ଏ 2.5 ଦିନ ତାଙ୍କର ହେଲା, ତାଙ୍କ ଦ୍ୱାରା ହେଇପାରିବନି ଡାଇଟିଂ ସେ 2.5 ଦିନ। ବାକି ଏଠି ନାହିଁ, ଆକ୍ଚୁଆଲି ହେଲାଣି 15 ମାସେ ପାଖାପାଖି ହେବ, ସେ ଟୋଟାଲି ରାତିରେ ଖାଉନାହାନ୍ତି କିଛି, ଏଇ ଖାଲି ବ୍ରେଷ୍ଟ, ମାନେ ବ୍ରେଷ୍ଟଟା ଖାଲି ଖାଉଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ଏଠି ମୋର ରହିଲା ଚିକେନ୍, ମୁଁ କହିଥିଲି ଆଣିବା ପାଇଁକି। ମୁଁ ସକାଳେ କହୁଥିଲି ନା ଚିକେନ୍ ଆଉ ଚକୁଳି ଖାଇବା ପାଇଁକି ଇଚ୍ଛା ହେଉଛି। ବାସ୍, ଏଇଟା ରହିଲା ଚିକେନ୍। ଏଇଟା କାଟି କୁଟିକି ଧୁଆଧୁଇ କରିଦେବା। ଜେନ୍ ବାବୁ, ହଁ ହଁ, କ'ଣ?
ସାଙ୍ଗମାନେ।
ହଁ, ଚକୁଳି chicken dinner. You will eat or not?
뭐야 그게?
ଚକୁଳି you don't know?
ଚକୁଳି ପିଠା는 알지?
ହଁ, ପିଠା, ପିଠା, ଚକୁଳି।
ଚକୁଳି 치킨은 뭐야?
ଚକୁଳି ପିଠା ଆଣ୍ଡ ଚିକେନ୍।
아, 오케이.
ହଁ, ଚକୁଳି ଖାଲି କହିଲେ ବୁଝିପାରୁନାହାନ୍ତି। You will eat or you want to eat Tarang?
아, I will eat, of course.
Okay.
오빠.
배고파? 30 minute give me.
ଭୋକ ଲାଗିଲାନି।
ହଁ, ଜୋରେ ନା କମ୍? ବହୁତ ନା କମ୍?
아, ବହୁତ ଭୋକ ଲାଗିଲାନି।
ବହୁତ ଭୋକ ଲାଗିଲାଣି। ହଉ, ଖାଲି ତମ ବାପ ଝିଅ ସେବାରେ ମୁଁ ଥିବି ଆଉ। ହଉ, 30 minutes, give me 30 minutes. ସିଏ ଆମର ଅନେଇକି ରହିଛି, ଖେଳି ଦଉଛି ଟିକେ, କାନ୍ଦି ଦଉଛି, ଚାଲିଛି ତାର ନା।
여보.
ତ ଚାଲ, ଫାଇନାଲି ଦୀର୍ଘ 8ରୁ 9 ଘଣ୍ଟା ପରେ ବ୍ୟାଟରଟିକୁ ଆମେ ଖୋଲିକି ଚେକ୍ କରିବା। ଏଟା ଟିକେ ମୋତେ ଅନକମ୍ଫର୍ଟେବଲ୍ ହେଉଛି ଗୋଟେ ହାତରେ। ଜିଓନ ଆସନ୍ତୁ, ଜିଓନ ଆସନ୍ତୁ, ସେ କ୍ୟାମେରାଟା ଧରିବେ, ମୁଁ ଦେଖିବି। ମାନେ ମୁଁ ବି ଦେଖିନି, ଡାଇରେକ୍ଟ ପୁରା କ୍ୟାମେରା ସାମ୍ନାରେ ଓପନ୍ ହେବ। ଦେଖିବା ଫେଲ୍ ହେଇଛି ନା ସକ୍ସେସ୍ ହେଇଛି। ବାକି ଏଠି ମୁଁ ମସଲାଟା ପୁରା କଷିକି ରଖିଦେଇଥିଲି 4ଟା ବେଳଠୁ। ଏଠି ଆଳୁ, ଜିଓନ ଆଳୁ ବିନା ଖାଇବିନି ହେଲା। ମୁଁ ଏଠି କାହିଁକି କରିଥିଲି ନା, ମୋତେ ଯେତିକି ବେଳେ ସମୟ ହେଉଛି ନା, ତାରି ଭିତରେ ମୋତେ ସବୁ ଜିନିଷ କରିବାକୁ ପଡ଼ୁଛି। ତ ଏଇଟା ପୁରା କମ୍ ତେଲରେ ବନେଇଛି, ତ ତେଲ ଟୋଟାଲ ଦେଖା ହେଉନି, କାହିଁକିନା ପ୍ରେସର କୁକରରେ କଲେ ନୁହଁ କି ପୁରା କମ୍ ତେଲରେ ବି ହେଇଯାଉଛି। ଆଉ ଏମିତି ବି ଏବେ ତେଲ ମସଲା ଖାଇବାକୁ ଭଲ ଲାଗୁନି ବେଶୀ, ସେଥିପାଇଁ। ଆଉ ଆମ ସିଆନୁ ଯେତେବେଳେ ଟିକେ ଶୋଇଥିଲା 4ଟା ବେଳେ ଟାଇମ୍ରେ, ମୁଁ କହିଲି ମସଲାଟା ପ୍ରିପେୟାର କରିଦେବା। ଇଏ ତ ମାଛ ହେଇନି ଯେ ଆସିକି ଭଜା ହେବ, ଇଏ ହେବ, ଡାଇରେକ୍ଟ ଚିକେନଟା ଆସିଲେ ତାରେ ପକେଇକି ଟାଇମ୍ ବି ବଞ୍ଚିଯିବ। ଆଉ ଚିକେନଟା ଆଗ ଧୋଇଦିଏ ଏଇଟା କାଟିକି।
오.
ସାଙ୍ଗମାନେ, ଇଏ କିଛି ହେଇନି।
이게 뭐야? 이게 뭐야?
ହଁ।
이거 아니잖아.
ଇଏ ମାନେ ଟିକିଏ ଫୁଲିଛି।
이게 ଚକୁଳି ପିଠା야?
ହୁଁ, ଚକୁଳି ପିଠା।
이거 아직 not fry yet.
ହଁ, ଟିକିଏ ହେଇଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ହେଇନାହିଁ।
푸딩 같다.
ଛାଡ଼, ଏଇଟା ଦେଖିବା ବନେଇବା, ଟେଷ୍ଟ କେମିତି କ'ଣ ଲାଗୁଛି। ଯଦି ଭଲ ନ ଲାଗିବ ତାହେଲେ ରୁଟି ବନେଇଦେବି। କିନ୍ତୁ ଫର୍ମେଣ୍ଟ ହେଇନି ଏଇଟା। ନା, ଫର୍ମେଣ୍ଟ ହେଇନି ଏଇଟା। କାଲି ସକାଳକୁ ଯଦି ହେଇଯିବ ହେଇଯିବ, କିନ୍ତୁ ଏବେ ତ ଟିକିଏ ନୁକୁ ବସ୍ ଫୁଲିଲା ଭଳିଆ ଲାଗୁଛି ମୋତେ। ଯାତ୍ରା କରିକି କିଛି ଲାଭ ନାହିଁ, ଛେ। ଛାଡ଼, ଦେଖିବା କେମିତି କ'ଣ ଲାଗୁଛି। ଯଦି ଭଲ ନ ଲାଗିବ, କାହିଁକିନା ଏମିତିକା ସାଙ୍ଗେ ସାଙ୍ଗେ ବନେଇକି ଖାଇଲେ ଚକୁଳି ପିଠା ମୋତେ ଭଲ ଲାଗେନି, ତ ଯଦି ନ ଭଲ ଲାଗିବ ତାହେଲେ ରୁଟି ବନେଇଦେବ ଆଉ।
빵꾸 똥꾸. 빵꾸 똥꾸 아저씨. 빵꾸 똥꾸. 빵꾸 똥꾸. 아이고, 냄새. 오, 어이구, 이빠이야. 이빠이야, 이빠이. 왜? 나 할 수 있어. I can do it.
You cannot, I think.
Why?
잠깐만 기다리세요.
한번 보여줘 그럼 집어. Give me the example. 야. 시야. My baby. 꾹, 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 꾹. 코코코코 이마. 코코코코 입. 코코코코 볼. 아이고 예쁘다. 코코코코 배. 코코코코 손.
잘하네. 우리 애기. 아이고, 예쁘다. 너무너무 예쁘다. 아이고, 예쁘다. 우리 애기 너무너무 예쁘다. 좀만 기다려. 좀만 기다려. 엄마 올 거야. 엄마 와요.
Why you recording, babe? I have to change your diaper.
아, 이제 꺼 그럼.
ସାଙ୍ଗମାନେ, ଆଫ୍ଟର ଡାଇପର ଚେଞ୍ଜ ଆମେ ଆପଣଙ୍କ ସହିତ ଦେଖା ହଉଛୁ, କାହିଁକିନା ସେ ପୁପ୍ କରିଦେଇଛି। ହେଲା, ଏଠି ଚ଼ିକେନ୍ କଷାଟା ଚାଲିଛି, ଆଳୁ ଏପର୍ଯ୍ୟନ୍ତ ପଡ଼ିନି। ବାକି ମୋର ଟିକେ ମନ ଦୁଃଖ ହେଇଯାଉଛି ଖାଲି ଏ ବ୍ୟାଟରକୁ ଦେଖିଲା ପରେ। ବହୁତ ମାନେ କଷ୍ଟ କରି ସକାଳେ ବନେଇଥିଲି, କଷ୍ଟ ନାହିଁ କିନ୍ତୁ ଗୋଟେ ଇଚ୍ଛା ଥିଲା ଖାଇବାର ହେଲା, କିନ୍ତୁ ୟାକୁ ଦେଖିଲା ପରେ ଇଚ୍ଛା ମୋର ମରିଗଲା ସବୁ। ମାନେ ମେନ୍ କ'ଣ କହିଲେ, ସବୁ ଠିକ୍ ଅଛି, ଏ ଯେଉଁ ୱେଦର ସକାଶୁ ଗଡ଼ବଡ଼ ପୁରା। ଆଉ ଶୀତ ଦିନେ ସବୁ ଜିନିଷ ଟିକେ ଟାଇମ୍ ଲାଗେନି କି ଫର୍ମେଣ୍ଟ ହେବା ପାଇଁକି, ତ ମେ ବି ସକାଳକୁ ଠିକ୍ ହେଇଯିବ। କିନ୍ତୁ ମୁଁ ବି ଭୁଲ କଲି, କାଲି ରାତିରେ ଯଦି ମୁଁ କରିଦେଇଥାନ୍ତି ହେଇଥାନ୍ତା, କିନ୍ତୁ ରାତିରେ କରିନଥିଲି, ତ ସେଇଟା ଗଡ଼ବଡ଼ ଘୋଟାଲା ହେଇଗଲା। ତ ଫାଇନାଲି ମୁଁ ଏଠି ପିଠାଟା ବନଉଛି, ଦେଖିବା। ଜିଓନ୍ କହିଲେ କି ନାଇଁ, ମୁଁ ଚ଼କୁଳି ପିଠା ଖାଇବି, ତ ଦେଖିବା କ'ଣ କେମିତିକା ଲାଗୁଛି। I Hope ଭଲ ଲାଗୁ। ଭାଇ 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 ଭାଇ, କାହିଁକି ଏମିତିକା ହଉଛୁ ରେ, ରହିଯା। ପ୍ୟାଚ୍ ପକେଇବାକୁ ପଡ଼ିବ ଏଇନା ନହେଲେ। ଏ ହେ, ପ୍ୟାଚ୍ ପକା କାମ ଭଲସେ ଆସେ ଯେ। ରେଡ଼ି। ବାପରେ, ସେପଟେ ମୋ ହାତଟା ବାଜିଗଲା। ମୁଁ ସେଇଥିପାଇଁ ଗ୍ୟାସ୍ ଉପରେ କିଛି ରଖିକି କରେନି। ଭାଇ ତାତି ଯାଇଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମ ଚ଼ିକେନଟାକୁ ଦେଖିବା।
오.
ୱାହ, ମୁଁ ଆକ୍ଚୁଆଲି ବେଶୀ ପାଣି ଦେଇନଥିଲି, କମ୍ ପାଣି ଦେଇଥିଲି। ତ ଚ଼ିକେନଟିର ଅବସ୍ଥା କିଛି ଏଇଭଳିଆ। ମୋତେ ଗୋଟେ Spoon ଆଣିବା ପାଇଁ ପଡ଼ିବ।
ଚ଼ିକେନ୍ କସା 이게? ଚ଼ିକେନ୍ କସା야?
ହଁ, ଚ଼ିକେନ୍ କଷାୟା। ରେଡ଼ି, ଧୂଆଁ ଧୂଆଁ। ବାସ୍, ବଢ଼ା ବଢ଼ି କରିଦେବା। ଜିଓନକୁ ସବୁବେଳେ କହିବେ ମୋତେ ପ୍ରୋଟିନ୍ ଭଲ ଲାଗେ, ମିନ୍ସ ଏଇ ପିସ୍ ଗୁଡ଼ାକ ଯେଉଁଥିରେ ସବୁ ବେଶୀ ଚ଼ିକେନ୍ ଥିବ ନା, ସେଇ ପିସ୍ ଗୁଡ଼ାକ ତାଙ୍କୁ ଭଲ ଲାଗେ। ଆଉ ମୋତେ ଜମା ଭଲ ଲାଗେନି ସେଗୁଡ଼ାକ। ମୋତେ ଭାରି କଣ୍ଟା ପିସ୍ ଗୁଡ଼ାକ ବହୁତ ପସନ୍ଦ। ତ ମୁଁ ଖୋଜି ଖାଜିକି ତାଙ୍କୁ ସେ ପିସ୍ ଧରେଇ ଦିଏ, ବାସ୍ ମୁଁ ମୋର କଣ୍ଟା ପିସ୍ ନେଇଯାଏ। ମୁଁ ଜାଣିକି ବି ତାଙ୍କୁ କହିଥିଲି ମାନେ କମ୍ ଚ଼ିକେନ୍ ଆଣିବା ପାଇଁକି, ମାନେ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ। ମୋତେ ନା ଏମିତିକି ରଖିକି ଖାଇଲା ବେଳକୁ ଭଲ ଲାଗେନି। ବାକି ବାସି ଚ଼ିକେନରେ ପଖାଳ ଭଲ ଲାଗେ, କିନ୍ତୁ ମୁଁ ଯେହେତୁ ପଖାଳ ଖାଇପାରୁନି, ରଖିକି ଲାଭ କ'ଣ? ତ ଯାହା ବି ବନଉଛ ଖାଇକି ସାରିଦେବାର ଅଛି। ଜିଓନକୁ ଦିନେ ଝୋଳ ନଦେବି, କହିବେ ସସ୍ କୁଆଡ଼େ ଗଲା, ମୋର ସସ୍ କୁଆଡ଼େ ଗଲା। ମାନେ ସେ ଝୋଳଟାକୁ ସେ ଜାଣିନାହାନ୍ତି ଝୋଳ କହିବେ ବୋଲି କହିବେ ସସ୍। ବାକି ଇତିହାସ ସାକ୍ଷୀ ଅଛି, ସମସ୍ତଙ୍କର ପିଠାଟା ଫାଷ୍ଟ ପିଠାଟା ପୋଡ଼ି ଯାଇଥାଏ, ନହେଲେ ଟିକେ ଛିନଛତରା ହେଇଯାଇଥାଏ। କିନ୍ତୁ ମୋର ପିଠା ଗୁଡ଼ିକର କଣ୍ଡିସନ୍ ସବୁ ଏଇଭଳିଆ, ମାନେ ଟିକେ ବ୍ରାଉନ୍ ପଡ଼ିଯାଇଛି। ବାକି ଏଇଟା ବହୁତ ହି ନରମ ଅଛି, ଦେଖୁଛନ୍ତି? ମାନେ ଦେଖୁଛନ୍ତି କେତେ ସଫ୍ଟ, ପୁରା ସଫ୍ଟ। କିନ୍ତୁ କଲର୍ଟି ଏମିତିକା ହେଇଛି କ'ଣ ପାଇଁ ନା, ମୋତେ ଲାଗୁଛି ନୁହଁ କ'ଣ କହିଲେ, ମୁଁ ଚୁଡ଼ା ଯେଉଁ ପକେଇଥିଲି ସେଇ ଚୁଡ଼ାଟା ହିଁ ଏମିତିକା କଲର୍ ଆଣିଦେଉଛି। ମୁଁ କେବେ ଫାର୍ଷ୍ଟ ମାନେ ଆଗରୁ କେବେ ପକେଇନି, ଏଇଟା ଫାର୍ଷ୍ଟ ଟାଇମ୍ ପକେଇକି ଦେଖିଲି। ନରମ ତ ବହୁତ ହି ଅଛି, ବଟ୍ ଏଇଟା ଚୁଡ଼ା ସକାଶୁ ମୋତେ ଲାଗୁଛି ଏମିତି କଲର୍ଟା ହେଇଗଲା ନା ମୋର ତାୱା ସକାଶୁ। ଏତେ ରୁଟି ଫୁଟି ବନେଇଥିଲି, ମୁଁ ତ ଧୋଇକି ସବୁବେଳେ ରଖିଛି, ସେମିତି ତ କିଛି ନାହିଁ। ଦେଖୁନାହାନ୍ତି କଲର୍ଟା କେମିତିକା ହେଇଛି, ମୋତେ ଲାଗୁଛି ଚୁଡ଼ା ସକାଶୁ ହିଁ ହେଇଛି ବୋଲି। କେଜାଣି, ଯିଏ ଏକ୍ସପିରିଏନ୍ସ ଲୋକ ଥିବେ ସେ ଜାଣିକି ସାଙ୍ଗେ ସାଙ୍ଗେ କହିଦେବେ। ଛାଡ଼, ନରମ ହେଇଛି ଆଣ୍ଡ ମୁଁ ଏଠୁ ଟିକେ କାଟିକି ଖାଇଥିଲି, ଭଲ ବି ଲାଗୁଛି, ତ ସେତିକି ହିଁ ଦରକାର। ତ ସାଙ୍ଗମାନେ, ଆମର ଏଠି ଡିନର ପୁରା ରେଡ଼ି ହେଇଗଲା। ପିଠା ସେଠି, ପିଆଜ ସମାନ ସମାନ, ଉପର ନିଚ ହବ ମାନେ ଭାଇ ଜିଅନ୍ ପୁରା ସାଙ୍ଗେ ସାଙ୍ଗେ ଷ୍ଟ୍ରଙ୍ଗଲି କ୍ଲେମ୍ ଆସିଯିବ, ତମେ ନେଇଗଲ ମୋତେ ଦେଲନି। ତରକାରୀ ଏଠି ଦେଖୁନ, ଚ଼କୁଳି ସହିତ ଜାମ୍ ଆସିଯାଇଛି, ସେଠି କ୍ଷୀର ରହିଲା ହେଲା। ତ ଏତିକି ଜିନିଷ ଆମର ଆଜି ଡିନରରେ। ବାକି କ୍ଷୀରଟା କେବଳ ଜିଅନ୍ ବାବୁଙ୍କର, ତାଙ୍କର ସବୁବେଳେ ରାତିରେ ଦରକାର ହୁଏ, ମୁଁ ମୋର ଦରକାର ନାହିଁ। ଜିଅନ୍ ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି। ମୁଁ ଗୋଟେ ସର୍ଟ ଭିଡ଼ିଓଟେ ନେଉଥିଲି, ସେଥିରେ ଫାଷ୍ଟ ହାତରେ ଖାଇଲେ, ତାପରେ ତାଙ୍କ ହାତଟା ଆଉ ଲାଗୁନି ଚପଷ୍ଟିକ୍ରେ। ହଁ, can you ୱାଓ, 잘했네. Good boy. Actually Korean ମାନେ ନା କମ୍ଫର୍ଟେବଲ୍ ହୁଅନ୍ତିନି, କାହିଁକି ନା ସେମାନେ ତ ଛୁଆବେଳୁ ହିଁ ଚପଷ୍ଟିକ୍ରେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି, ତ ହୁଅନ୍ତିନି। ମୁଁ ଯେତେବେଳେ ଫାର୍ଷ୍ଟ ଏଠିକି ଆସିଥିଲି, ମୋର ବି ସେମିତି ଚପଷ୍ଟିକ୍ରେ ହେଉନଥିଲା। ମୁଁ ସବୁବେଳେ ହାତ ୟୁଜ୍ କରେ। ତାପରେ ଆସ୍ତେ ଆସ୍ତେ ମାନେ ଚପଷ୍ଟିକ୍ ୟୁଜ୍ କରିବା ଜାଣିଗଲି। ଦେନ୍ ମୋର ବୋଥ୍ ଏଇନା ଚାଲିଛି, ଚପଷ୍ଟିକ୍, ହ୍ୟାଣ୍ଡ ବୋଥ୍। ଜିଓନ୍ ବି ଏବେ ଏବେ ହାତରେ ଶିଖୁଛନ୍ତି, ତ ବେଳେବେଳେ ହାତ ୟୁଜ୍ କରନ୍ତି, ବଟ୍ ସବୁବେଳେ କରିପାରନ୍ତିନି। ତ ସେଇଟା ହେଉଛି ଜିନିଷ, ଆଉ ଟାଇମ୍ ଲାଗିବ।
알루 있네, 알루.
ହୁଁ, ଆଲୁ।
알루.
ମାନେ ସେମାନେ ଫିସ୍, ଚିକେନ୍, ମଟନ୍, ରୁଟି, ପରଟା ଯାହା ବି ଦେବ, ସେ ଚପଷ୍ଟିକ୍ରେ ବହୁତ ଆରାମସେ ଖାଇନେବେ, କିନ୍ତୁ ଆମର ହବନି। ହୁଁ।
Salt. Salt 이렇게 찍어 먹어야지.
그냥 먹어। ଲୁଣ ଖୋଜୁଛନ୍ତି।
소금 있어야지.
알았어, 갖다 줄게। କହିଲେ ଗୋଟେ ଜିନିଷ ଛାଡ଼ି ଯାଇଥିବି ଯଦି ତାଙ୍କର ସବୁ ଜିନିଷ ଦରକାର ନା। ଆଉ ଟିକେ ଗଲା ପରେ ଆଚାର ମାଗିବେ। ତାଙ୍କର ଜାମ୍ ଲଗା ଖିଆ ହଉଛି ଚକୁଳି ପିଠା। ହୁଁ, 맛있어요? ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟ ଚକୁଳି ପିଠା ଗୋଟେ ଦିନ ବନେଇକି ଦେଇଥିଲି, ସେତେବେଳେ ମୁଁ ଗୋଟେ ତେନ୍ତୁଳିର ଗୋଟେ ମିଠା ଚଟଣିଟା ବନେଇଥିଲି। ସେ ସେବେଠାରୁ ତାଙ୍କର ଏତେ ପସନ୍ଦ ହେଇଯାଇଛି। ମୁଁ ତ ସବୁବେଳେ ଚଟଣିଟା ବନାଏନି ନା, ସେ ସବୁବେଳେ ଜାମ୍ ଲଗେଇ ଖାଇବେ। ପିଠା ବହୁତ ହି ନରମ ହେଇଛି। ଆମ ସିଏ ଟିକେ ଆଜି ଶୋଇପଡ଼ିଛି ବୋଲି ନା ଏଇ ଟାଇମ୍ରେ ଆମେ ଟିକେ ଶାନ୍ତିରେ ଖାଇପାରୁଛୁ।
이건 뭐야?
ଚକୁଳି ପିଠା।
이거 왜 이래, 색깔이?
ଜିନ୍ ପଚାରୁଛନ୍ତି, ଏଇଟା କଲର୍ କାହିଁ ଚେଞ୍ଜ ହେଇଯାଇଛି?
왜 이래? 괜찮은 거야?
ହୁଁ, 괜찮아. Is it okay? Oh, it's okay.
알루가 너무 커.
응?
알루 너무 커.
ସେ ଏତେ ଖାଇଲେଣି, ତାଙ୍କ ହାତ ପୁରା କ୍ଲିନ୍, କିନ୍ତୁ ମୋ ହାତରେ ଲାଗିଛି ଏଠି।
다리.
କହୁ କହୁ ସିଆ ଉଠିଗଲା ଏଇନା। ସମ୍ପୂର୍ଣ୍ଣ ଉଠିନି। ଚାଲ, ମୁଁ ତା ଭିତରେ ଖାଇଦେବାର ଅଛି। ତ ସାଙ୍ଗମାନେ, ମୋର ଖାଇବା ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ଉଠିଗଲି। ଜିଅନ୍ ତାଙ୍କର ବସିକି ଖାଉଛନ୍ତି। ଯେହେତୁ ଆମର ସିଆନୁ ଟିକେ ଉଠିଗଲେ, ତାକୁ ବି ଭୋକ ଲାଗିଥିଲା, ତ ସେ ତାର ଖାଇବା ପିଇବା ସାରିକି ଏଇନା ଭାବୁଛୁ ଟିକେ ବାହାରକୁ ଯିବୁ, କାହିଁକିନା 8ଟା ବାଜିଛି ଆଉ କାଲି ଯେହେତୁ ଛୁଟି, ତ ଟିକେ ବାହାରେ ବୁଲାବୁଲି କରିକି ଆସିବା। ତାପରେ ଏବେ ଯେଉଁ ମାଇନସ୍ରେ ଯାଉନି ଟେମ୍ପରେଚର୍, ସେଥିପାଇଁ ଟିକେ ଭଲ ଲାଗୁଛି। ତ ସେଇଆ ହେଉଛି କଥା। ଚલો, ଏଇ ଭିଡ଼ିଓକୁ ଏଇଠି ରଖିବା ନାଇଁ କି? ଦେଖା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।